ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହରେ କୃଷ୍ଣ। ମୀନ ରାଶି, ଫେବୃଆରୀ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ ଏହି ଫେବୃଆରୀ ମାସରେ କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ ଶନି ସାଢ଼େ ସାତିର କ'ଣ ପ୍ରଭାବ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ, ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣେଇବି। ଦେଖନ୍ତୁ, ମୀନ ରାଶି, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ। କ୍ୟାରିୟର କଥା କହିବାକୁ ଗଲେ ଭାଗ୍ୟର ମାଲିକ ହେଉଛନ୍ତି ମଙ୍ଗଳ, କ୍ୟାରିୟରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବଙ୍କର ସୁପ୍ରଭାବ ଏବଂ ଗୁରୁଦେବଙ୍କର କୃପା ଦ୍ୱାରା ହିଁ ଆପଣଙ୍କର କ୍ୟାରିୟରଟା ବନିଥାଏ। ଯେବେ 2023 17 ଜାନୁଆରୀ ଯେବେ ଆରମ୍ଭ ହେଇଥିଲା, ତ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଭାବଟା ଆରମ୍ଭ ହେଇଯାଇଛି, ଯେଉଁଟାକି ବର୍ତ୍ତମାନ ପ୍ରଥମ ସୋପାନ ଚାଲିଛି। ଡରନ୍ତୁ ନାହିଁ, କାରଣ 30 ବର୍ଷ ପରେ ନିଜ ରାଶି କୁମ୍ଭ ରାଶିକୁ ଶନିଦେବ ଗୋଚର କରିବା ଏତେ କିଛି ଭୟଭୀତ ହେବାର କଥା ମଧ୍ୟ ନାହିଁ। କିନ୍ତୁ ଆପଣଙ୍କ ରାଶିରେ ତ ଶନି ସାଢ଼େ ସାତିର ପ୍ରଭାବ ଆରମ୍ଭ ହୋଇଛି ଏବଂ କେତୋଟି ରାଶିରେ ମଧ୍ୟ ଆରମ୍ଭ ହେଇଛି ତ, କିନ୍ତୁ ଗୁରୁଦେବ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି 21 ଏପ୍ରିଲକୁ। ତ ବହୁତ ଭଲ ଶୁଭ ଫଳ ଦେବେ ଗୁରୁଦେବ ଏବଂ ଗୁରୁଦେବ ହେଉଛନ୍ତି ନିଜ ରାଶିର ଆରାଧ୍ୟପତି। ତ ଭିଡ଼ିଓର ଆଗକୁ ମୁଁ ଆପଣଙ୍କୁ ଜଣେଇବି କ'ଣ ଶୁଭ ଫଳ ପ୍ରଦାନ କରିବେ ଆପଣଙ୍କୁ। ତ ଦେଖନ୍ତୁ, ଗୁରୁଦେବ ଲଗ୍ନରେ ରହିଛନ୍ତି, ଆପଣଙ୍କର ଚାରିଆଡ଼ୁ ଭଲ ରହିଛି। ଶନି ସାଢ଼େ ସାତି ଆପଣଙ୍କର ଚାଲିଛି, କିନ୍ତୁ ଏତେ କିଛି ନେଗେଟିଭ ପ୍ରଭାବ ମଧ୍ୟ ଆପଣଙ୍କ ରାଶିରେ ପଡ଼ିବ ନାହିଁ। ଏବଂ ଗୁରୁଦେବ ନିଜ ଘରେ ରହିବା, ଗୁରୁଦେବ ହିଁ ଅଟନ୍ତି ସୁଖ ସୌଭାଗ୍ୟର କାରକ, ବିଦ୍ୟାର କାରକ, ବିବାହର କାରକ, ସନ୍ତାନ ସୁଖର କାରକ। ଗୋଟେ ବ୍ୟକ୍ତି ଯାହା ଚାହିଁଥାନ୍ତି ସବୁ କିଛି ଗୁରୁଦେବଙ୍କ ପାଖରେ ହିଁ ଥାଏ। ଗୁରୁଦେବ କୃପା କଲେ ହିଁ ବ୍ୟକ୍ତି ତାଙ୍କ ଜୀବନରେ ଯାହା ଚାହିଁଥାନ୍ତି ତାହା ପାଇଥାନ୍ତି। ଏବଂ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ। ଗୁରୁଦେବ ନିଜ ଘରେ ରହିଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଚାରିଆଡ଼ୁ ଆପଣ ଲାଭ ଦେଖିବାକୁ ପାଇବେ, ଟଙ୍କା ପଇସା ବହୁତ ସାରା କମେଇବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ବିଜନେସ୍ ଯଦି ଆପଣ କରୁଛନ୍ତି, ବିଜନେସ୍ ଭଲରେ ଚାଲିବ। କିନ୍ତୁ କିଛି ଏମିତି ଜାଗାରେ ମଧ୍ୟ ସାବଧାନ ହେଇକି ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଭିଡ଼ିଓର ଆଗକୁ ଜଣାଉଛି। ତ ଦେଖନ୍ତୁ, ଗୁରୁଦେବ ଲଗ୍ନ ରହିଛନ୍ତି, ବହୁତ ଶୁଭ ଫଳ ରହିଛି। ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି, ତ ନିହାତି ଚେଷ୍ଟା କରନ୍ତୁ, ନିହାତି ଭଲ ଜବ୍ଟେ ଆପଣ ପାଇବେ। ସ୍ୱାସ୍ଥ୍ୟ ବିଷୟ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ତ ଆପଣଙ୍କର ଭଲ ରହିଛି, କିନ୍ତୁ ଶନି ସାଢ଼େ ସାତି ଯେହେତୁ ଆରମ୍ଭ ହେଇଛି, ସ୍ୱାସ୍ଥ୍ୟଜନିତ ସମସ୍ୟା, ଯାହାର ଆଗରୁ କିଛି ପୁରୁଣା ରୋଗ ଥିଲା, ପୁଣି ଦେଖା ଦେଇପାରେ ଏବଂ ହସ୍ପିଟାଲ ଚକ୍କର ମଧ୍ୟ ଆପଣଙ୍କୁ ବାରମ୍ବାର କାଟିବାକୁ ମଧ୍ୟ ପଡ଼ିପାରେ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି ଯଦି ଆପଣ ନିଜ ସ୍ୱାସ୍ଥ୍ୟକୁ ଯଦି ଯତ୍ନ ନେବେ, ସ୍ୱାସ୍ଥ୍ୟକୁ ଅଣଦେଖା ଯଦି ନ କରିବେ, ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରିବେ, ୟୋଗା ଏକ୍ସରସାଇଜ କରିବେ, ନନଭେଜ୍ ଖାଇବେ ନାହିଁ, ମନ୍ଦ ଅଭ୍ୟାସ ଯାହା ବି ଅଛି ତାହା ଛାଡ଼ିବେ। ଯଦି ଆପଣ ମଦ, ନିଶା, ଗୁଟକା କିଛି ବି ଯଦି ଆପଣ ଖାଉଛନ୍ତି, ତାହା ଯଦି ଛାଡ଼ିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ସ୍ୱାସ୍ଥ୍ୟରେ ଭଲ ରହିଛି, କିନ୍ତୁ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି ଏବଂ ମନ୍ଦ ଅଭ୍ୟାସ ଯଦି ଆପଣଙ୍କର ଅଛି, ତ ତାହାର କୁପ୍ରଭାବ ନିଶ୍ଚୟ ଆପଣଙ୍କ ରାଶିରେ ପଡ଼ିବ। ତେଣୁ ମନ୍ଦ ଅଭ୍ୟାସ ଛାଡ଼ନ୍ତୁ। ଶିକ୍ଷା ବିଷୟ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ। ପଞ୍ଚମ ଘର ମାଲିକ ଆପଣଙ୍କର ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ତ ଅଢ଼େଇ ଦିନକୁ ରାଶି ପରିବର୍ତ୍ତନ କରିଥାନ୍ତି। ସେଥିପାଇଁ ମୀନ ରାଶି ହେଲେ ଟିକେ ବିଦ୍ୟାରେ ଭଲ ଥାନ୍ତି, ଭଲ ଷ୍ଟୁଡେଣ୍ଟ ଥିଲେ ମଧ୍ୟ ବହୁତ କନଫ୍ୟୁଜ୍ ହେଇ ହେଇ ପାଠ ପଢ଼ିଥାନ୍ତି। ମାନେ ଏ ସବଜେକ୍ଟ ନେବି ନା ସେ ସବଜେକ୍ଟ ନେବି, ଏଇଟା ଚେଞ୍ଜ କରିବି ନା ସେଇଟା ଚେଞ୍ଜ କରିବି, ଏମିତି ହିଁ ଟିକେ ଅଧେ ଚାଲିଥାଏ ଏମାନଙ୍କ ରାଶିରେ। ଠିକ୍ ସେହିପରି ଏହି ଫେବୃଆରୀ ମାସରେ ଆପଣଙ୍କ ମନ ବିଚଳିତ ହେଇପାରେ। ଟିକେ ଜାଗୃତ ହେଇ ରହିବା ଆପଣଙ୍କ ପାଇଁ ଭଲ। ଆପଣଙ୍କୁ ଲାଗିପାରେ କି ଆପଣ ଯାହା ବି ମାନେ ସବଜେକ୍ଟ ନେଇଛନ୍ତି ତାହା ଆପଣଙ୍କ ପାଇଁ ଭଲ ନାହିଁ ମଧ୍ୟ ଆପଣଙ୍କୁ ଲାଗିପାରେ।
ଏବଂ ଅନ୍ୟ କାହା କଥାରେ ମଧ୍ୟ ଆପଣ ପଡ଼ିଯାଆନ୍ତୁ ନାହିଁ। ମନ ବିଚଳିତ ହେବାର ଫୁଲ୍ ସମ୍ଭାବନା ଅଧିକରୁ ଅଧିକା ରହିଛି। ଲଭ୍ ଲାଇଫ୍ ବିଷୟ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ ବିଷୟ ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଲଭ୍ ଲାଇଫ୍ ବିଷୟରେ କହିବାକୁ ଗଲେ ସୂର୍ଯ୍ୟଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି, ଭଲ ରହିଛି। ଦୁଇ ଲଭମେଟ୍ ଯଦି ଅଲଗା ହେଇଯାଇଥିଲେ ପୁଣି ଏକତ୍ରିତ ହେବେ, ଆପଣଙ୍କ ପାଇଁ ଭଲ ରହିଛି, କାରଣ ସୂର୍ଯ୍ୟଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। ଏବଂ ଯଦି ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଥିଲା, କିଛି କଥାରେ ବ୍ରେକଅପ୍ ହେଇଯାଇଥିଲା, ପୁଣି ମିଶିବେ, ଭଲ ବ୍ୟବହାର ଦୁଇ ଜଣ ଜଣଙ୍କ ପ୍ରତି ରଖିବେ, ରେସପେକ୍ଟ ଦେବେ ଦୁଇ ଜଣ ଜଣଙ୍କ ପ୍ରତି। ପ୍ରେମ ରହିଛି, ସ୍ନେହ ମଧ୍ୟ ରହିଛି। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ଆପଣଙ୍କର ହେଉଛନ୍ତି ବୁଧଦେବ। ଦେଖନ୍ତୁ, ଗୁରୁଙ୍କର ଦୃଷ୍ଟି ସପ୍ତମ ଘରେ ପଡ଼ୁଛି। ଯେଉଁ ମୀନ ରାଶି ବାଲେ ଚାହୁଁଥିଲେ 2023ରେ ବିବାହ ହେଇଯାଉ ବୋଲି, ଚାହୁଁଥିଲେ ସନ୍ତାନ ସୁଖ ପାଇଁ, ଚାହୁଁଥିଲେ ନିଜର ବିଜନେସଟା ଆଗକୁ ବଢ଼ୁ, ଯଦି ଆପଣ ପାର୍ଟନରସିପରେ ଯଦି ବିଜନେସ୍ କରୁଛନ୍ତି, ଦୁଇ ପାର୍ଟନରଙ୍କ ଭିତରେ ଭଲ ବୁଝାମଣା ରହୁ, ତ ଆପଣଙ୍କ ସମୟ ଆସିଯାଇଛି। ଗୁରୁଙ୍କର ଦୃଷ୍ଟି ସପ୍ତମ ଘରେ ପଡ଼ିବା, ବିବାହ ଆପଣଙ୍କର ହେଇକି ହିଁ ରହିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟରେ କଟିବ। ଦାମ୍ପତ୍ୟ ଜୀବନରେ କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ଜଗି ଚାହିଁ ଚାଲନ୍ତୁ। ଆପଣଙ୍କ ମାନେ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ, ଆପଣଙ୍କ ପାର୍ଟନର ମାନେ ଆପଣଙ୍କ ଦାମ୍ପତ୍ୟ ଜୀବନର ପାର୍ଟନର, ତ ଆପଣଙ୍କ ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ସମସ୍ୟା ଦେଖାଯିବ। ତେଣୁ ଟିକେ ତାଙ୍କୁ ଯଦି କିଛି ବି ହେଲା ତ ସାଙ୍ଗେ ସାଙ୍ଗେ ତୁରନ୍ତ ଚିକିତ୍ସା କରନ୍ତୁ, ଅଣଦେଖା କରନ୍ତୁ ନାହିଁ। ତ କ'ଣ କରିବେ ମୀନ ରାଶି ବାଲେ? ଦେଖନ୍ତୁ, ମୀନ ରାଶି ବାଲେ, ମୁଁ ଆପଣଙ୍କୁ ଏଠି ଗୋଟେ କଥାରେ କହି ରଖୁଛି, ଶନି ସାଢ଼େ ସାତି ଆପଣଙ୍କର ଆରମ୍ଭ ହେଇସାରିଛି, ତ ଡରନ୍ତୁ ନାହିଁ। କେତେଜଣ ଶନି ସାଢ଼େ ସାତି ମାଧ୍ୟମରେ ରଙ୍କରୁ ରାଜା ମଧ୍ୟ ହେଇଥାନ୍ତି, ଏହା ଜାଣି ରଖନ୍ତୁ। ଭାଗ୍ୟ ବଦଳି ଯାଇଥାଏ। କେତେଜଣ ମାନେ ଯାହା ଚାହିଁଥାନ୍ତି ତାହା ପାଇଥାନ୍ତି। କେତେଜଣ ବିଦେଶକୁ ମଧ୍ୟ ପଳେଇ ଯାଇଥାନ୍ତି ଜବ୍ ପାଇଁ। ତ ଆପଣଙ୍କ ଲାଇଫରେ ମଧ୍ୟ ଏମିତି ସବୁ କିଛି ଘଟିବାକୁ ମଧ୍ୟ ଯାଇପାରେ, ଯେମିତିକି ଆପଣ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ମଧ୍ୟ ଯାଇପାରନ୍ତି। ଯଦି ଆପଣ କିଛି ମନ୍ଦ ଅଭ୍ୟାସରେ ପଡ଼ିଛନ୍ତି, ତାହା ତୁରନ୍ତ ବନ୍ଦ କରନ୍ତୁ, କାରଣ ଶନିଦେବ ହେଉଛନ୍ତି ଗୋଟେ ନ୍ୟାୟର ଦେବତା। ଏଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ଏକଥା କହୁଛି। ଯଦି ଆପଣ ନିଶା ଦ୍ରବ୍ୟ ଯଦି କରୁଛନ୍ତି ତ ଛାଡ଼ି ଦିଅନ୍ତୁ, ନନଭେଜ୍ ମଧ୍ୟ ଛାଡ଼ି ଦିଅନ୍ତୁ, କାରଣ ସେଟା ଶନିଦେବଙ୍କର ଦୃଷ୍ଟିରୁ କେହି ବି ବଞ୍ଚିତ ହେଇପାରିବେ ନାହିଁ। କାରଣ ନନଭେଜ୍ ହେଉଛି ଗୋଟେ ଡେଥ୍ ବଡି। ଆପଣ ଯଦି ତାକୁ ଖାଇବେ, ସେ ଡେଥ୍ ବଡିଟାକୁ ଯଦି ଆପଣ ଖାଇବେ, ତ ଆପଣ କେମିତି ପଜିଟିଭ ସହ ରହିପାରିବେ? ଆପଣ କହିବେ କି ହଁ, ମୁଁ ପଜିଟିଭ ହେଇକି ରହିବି, କିନ୍ତୁ ରହିହେବନି ଯଦି ଆପଣ ଡେଥ୍ ବଡିଟାକୁ ଖାଇବେ। ନନଭେଜ୍, ଚିକେନ୍ ହଉ, ମଟନ୍ ହଉ, ଯେଉଁଟା ବି ଆପଣ ଯାହା ବି ଖାଉଛନ୍ତି, କାରଣ ଗୋଟେ ମାଛ ବି ହଉନା କାହିଁ, ତାକୁ ଧରିକି ତାର ମାନେ ସେ ତାର ଇଚ୍ଛା ବି ପୂରଣ ହେଇନଥିବ ସେ ମାଛର, ତାକୁ ଧରିକି କାଟିକି ଖାଇବା ଟେଷ୍ଟ ଲାଗିଥାଏ ପାଟିକୁ, କିନ୍ତୁ ତାହା ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ। ତେଣୁ ଯଦି ଆପଣଙ୍କର ପୁଣି ଏବେ ଶନି ସାଢ଼େ ସାତି ଚାଲିଛି, ତେଣୁ ସାବଧାନ ହେଇକି ରୁହନ୍ତୁ। ଗାଡ଼ି ବାହନ ମଧ୍ୟ ଚଲେଇଲା ବେଳକୁ ନିୟମ ମାନିକି ଚଳାନ୍ତୁ, ତେବେ ଯାଇ ଆପଣଙ୍କ ପାଇଁ ଭଲ। କୌଣସି କାମରେ ମଧ୍ୟ ହଡ଼ବଡ଼ାନ୍ତୁ ନାହିଁ। ଇଲେକ୍ଟ୍ରିକାଲରେ ଯଦି ଆପଣ କାମ କରୁଛନ୍ତି ତ ଯାହା ବି ଆପଣଙ୍କର ନିୟମ ଅଛି, ନିୟମ ମାନିକି ଚଳନ୍ତୁ, ହଡ଼ବଡ଼ାନ୍ତୁ ନାହିଁ। ଧନ୍ୟବାଦ।